Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester English ଅନର୍ସର core ୱାନ୍ର previous year question paper discussion କରିବା। ତ ଯାହାଦ୍ୱାରା ତୁମେମାନେ ଜାଣିପାରିବ କି ତୁମର କୋଶ୍ଚିନ୍ ପାଟର୍ନ କିପରି ଆସିଥାଏ ଏବଂ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସିଥାଏ। ତ ଦେଖନ୍ତୁ, ତ ଏଇଟା ହେଉଛି 2021ର କୋଶ୍ଚିନ୍ ପେପର୍। ତ ଫୁଲ୍ ମାର୍କସ୍ ରହୁଛି 80। ତ ଫୁଲ୍ ମାର୍କସ୍ ଆର ହେଉଛି କୋର୍ ୱାନ୍ 100 ମାର୍କସ୍ ଯାଇ ତୁମେମାନେ 20 ମାର୍କସ୍ ଦେଇଥାଅ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ, ତ ଆଉ 80 ମାର୍କସ୍ ହେଉଛି ସେମିଷ୍ଟାର ଏକ୍ଜାମ୍ରେ। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଇଜିଲି ଭିଡ଼ିଓରେ ବୁଝିପାରିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି। ତ କହିଛି କି answer any four questions from the following in about 300 words each. ତ କହିଛି କି 300 ୱାର୍ଡ଼ ମଧ୍ୟରେ ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ତ ଗୋଟେ କୋଶ୍ଚିନ୍ର ମୂଲ୍ୟ ରହୁଛି 14 ମାର୍କ, ଚାରିଟା ରହୁଛି ଯାହାକି 56 ମାର୍କ। ତ ଦେଖନ୍ତୁ, କ'ଣ କୋଶ୍ଚିନ୍ ଗୁଡ଼ିକ ଆସିଛି। ତ କହିଛି କି discuss about the work and contributions of the followers of Chaucer called Chaucerians. ତ ବିରେ କ'ଣ ଆସୁଛି ନା describe the mystery and miracle of English drama. ତ ଦେନ୍ କ'ଣ ଆସୁଛି? ତ ଦେନ୍ କହିଛି examine Chaucer's realism in the light of the Pardoner's Prologue and his tale. ତ ଦେଖନ୍ତୁ, କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଦେନ୍ ଆସୁଛି evaluate the poem The Sune Rising. ତ ଦେନ୍ ଆସୁଛି critically analyse the poem Song to Celia. ତ ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ। ତ ଦେନ୍ ଆସୁଛି write a critical note on the poem Sonnet 73. ତ ଗୋଟେ ନୋଟ୍ ଲେଖିବାକୁ ପଡ଼ିବ 300 ୱାର୍ଡ଼ସ୍ ମଧ୍ୟରେ। ତ ଦେନ୍ ଆସୁଛି sketch the character of Lady Macbeth in Macbeth. ତ ଏଚ୍ରେ ଆସୁଛି, ମିନ୍ସ ଲାଷ୍ଟ କୋଶ୍ଚିନ୍ଟି ଆସୁଛି, describe the salient features of the play Macbeth. ତ ରହିଲା। ତ ଇଏ ଥିଲା ତୁମମାନଙ୍କର 14 ମାର୍କସ୍, ମିନ୍ସ ଏଇଟା ହେଉଛି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଥିଲା, ଯାହାକି ତୁମମାନଙ୍କୁ ଏଠରୁ ଚାରୋଟି କରିବାକୁ ପଡ଼ିବ। ତ ଦେନ୍ ଆସୁଛି ଅପସନ୍ 2 ନମ୍ବରରେ ଆସୁଛି answer any four questions of the following in about 75 words each. ତ କହିଛି କି ଏଇଟା 75 ୱାର୍ଡ଼ସ୍ ମଧ୍ୟରେ ଲେଖିବାକୁ ପଡ଼ିବ ଏବଂ ଯେକୌଣସି ଚାରୋଟି ତୁମମାନଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ରହିଛି ସି 4 ଇଣ୍ଟୁ 6, ଯାଇକି 24 ମାର୍କସ୍ ରହୁଛି। ତ ସିଏ 56, ଇଏ 24, ତ ମିଶିକି ରହୁଛି 80 ମାର୍କସ୍। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। ତ କହିଛି କି what is metaphysical poetry? ତ ମେଟାଫିଜିକାଲ ପୋଏଟ୍ରି ବିଷୟରେ ଲେଖିବାକୁ ପଡ଼ିବ। ତ ଦେନ୍ ଆସୁଛି ଡେସ୍କ୍ରାଇବ୍ ସାର୍ ଫିଲିପ୍ ସିଡନୀ। ତ ଅପସନ୍ ସିରେ ଆସୁଛି what is the ironic about the Pardoner's Tale? ତ ଦେଖନ୍ତୁ, କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଡିରେ ଆସୁଛି what is the theme of the Sune Rising? ତ ଦେଖନ୍ତୁ, ଥେମ୍ଟାକୁ ଲେଖିବାକୁ ପଡ଼ିବ। ତାପରେ ରହିଛି what is the tone of Song to Celia? ତ ଏଫ୍ରେ ଆସୁଛି what is the tone of Sonnet 73? ତ ଦେନ୍ ଜିରେ ଆସୁଛି ଡେସ୍କ୍ରାଇବ୍ ବେଙ୍ଗୋ। ଦେନ୍ ଆସୁଛି how did the play Macbeth begin? ତ ବୁଝିଗଲା? ତ ଏଇଟା ଯେଉଁଟା ରହୁଛି ତୁମମାନଙ୍କର 6 ମାର୍କ ଲେଖା, ଯାହାକି ତୁମମାନଙ୍କୁ ଚାରୋଟି ଏଥିରୁ କରିବାକୁ ପଡ଼ିବ ଏବଂ 75 ୱାର୍ଡ଼ସ୍ ମଧ୍ୟରେ। ତ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସୁଛି 14 mark, then short type means ଯେଉଁଟା ଆସୁଛି ସେଇଟା ଆସୁଛି 6 ମାର୍କିଆ। 6 ମାର୍କିଆ ଚାରିଟା ତୁମମାନଙ୍କୁ କରିବାକୁ ପଡ଼ିବ। ତ ବୁଝିଗଲା? ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।